ତ ସାଙ୍ଗମାନେ ଦେଖନ୍ତୁ, ଚାଲିଛି ଆମର କଉ ମାଛ ଭଜା। ଏବେ ବାବୁ ଯିବ ବୋଲି ମାମି ପୁରା ସ୍ପିଡ ସ୍ପିଡରେ କରିଦଉଛି, ସେ ଖାଇବ। ଆଉ ଆମ ନିଧୁର ବି ଗାଧା ପାଧା ସବୁ ସରିଲା, ଆମ ନିଧୁ ବି ଖାଇବ ଏବେ। ତ ଏବେ ଏମିତି ଚାଲିଛି। ଆଉ ଆମ ନିତୁ ସିଆଡ଼େ ବୁଲୁଛି ତା ଆଈ ପାଖରେ।
ହେଲା।
ତ ଦେଖନ୍ତୁ, ଏଇଭଳି ସବୁ ପ୍ରୋସେସ୍ ଗୋଟେ ଗୋଟେ କରାହେଉଛି। ଏଇଟା ତ ହେଇଯାଇଛି କଉ ମାଛ, ଆଉ ଏଇଟା ଅଧା ଚାଲିଛି। ତ ଗୋଟେ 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 ଗୋଟେ। ଆଉ କ'ଣ କରିବା? ଘର ସାରା ଧୂଆଁ ହେଇଯିବ ନାଇଁ ମାମି?
ଧୂଆଁ, ତେଲ ଛିଟକା।
ତେଲ ଛିଟକା।
ଉପର ଘର ନ କଲା ପର୍ଯ୍ୟନ୍ତ ଆମର ଅବସ୍ଥା
ନଥିବ ପୁରା। ଆଉ ସିଏ ବାସନା ବାଚି ହେଲି ସେଠି ବାସନା ଶୁଙ୍ଘି ଶୋଇଛି ବିଚାରା ମୋ ଝିଅ।
ସେ ତ କିଛି ଖାଇନି, ସେ ଶୋଇ ପଡ଼ିଛି। ଦହି ଭାତ ଖାଇବ, ଶୋଇବ। ସେ ଆଜି ଦହି ଭାତ ଖାଇବ।
ତ ଦେଖନ୍ତୁ, ଟିକେ ତେଲ ପକେଇବେ, ତାପରେ ତ ହେଇଯିବ ଆଉ।
ମାଛ ଭଜା।
A few moments later.
ତ ସାଙ୍ଗମାନେ, ହେଇଗଲାଣି ଆଫ୍ଟରନୁନ୍। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି, ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ଏବେ ଧୀରେ ଧୀରେ ଠିକ୍ ଅଛି, ଆଗ ଅପେକ୍ଷା ମୋର ଦେହ ଏବେ ଠିକ୍ ଅଛି। ଆପଣମାନଙ୍କର ଆଉ ବହୁତ ୱିଶେସ୍ ଥିଲା କି ମୋ ଦେହ ଠିକ୍ ହେଇଯାଉ ବୋଲି, ଆଉ ଭଗବାନ ଆପଣଙ୍କର ୱିଶ୍ ଶୁଣି ବି ଦେଲେ। ଆଉ ଏବେ ମୋ ଦେହ ଧୀରେ ଧୀରେ ଠିକ୍ ବି ହେଲାଣି, ଆଗ ଅପେକ୍ଷା ମୁଁ ଏବେ ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ତ ସକାଳୁ ଯାଇଥିଲି ମାର୍କେଟ ଆଉ ମାମିକୁ ଆଣିକି ଦେଲି ନନଭେଜ୍। ତ ସେସବୁ ତ ଆପଣ ଦେଖି ସାରିଥିବେ। ଆଉ ରହିଲା ଘର କାମ ବି ମୋର କମ୍ପ୍ଲିଟ୍ ହେଇଯାଇଛି, ସବୁ ସରିଲା। ଆଉ ଚାଲନ୍ତୁ, ମାମି ମୋତେ ଏବେ କଲ୍ କରି ଡାକିଲାଣି କି ଆସେ ସ୍ୱାତି, ଖାଇବୁ କ'ଣ ପାଇଁ, ଅଲରେଡ଼ି ହେଇସାରିଲାଣି 2ଟା। ତ ଚାଲନ୍ତୁ ଯିବା ଘରକୁ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ଆଜି ଆମ ବୁଧବାରରେ ସ୍ପେଶିଆଲରେ କ'ଣ କ'ଣ ସବୁ ଆଇଟମ୍ସ ମାମି କରିଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ହଉ, ଚାଲନ୍ତୁ ମୋ ସହିତ ଯିବା ଆମ ଘରକୁ। ଖରା ହେବାକୁ ଲାଗିଲାଣି ଧୀରେ ଧୀରେ ଜୋରସେ, ଘରକୁ ଯିବା ଚାଲ। ଆଉ ଆଜି ଆପଣମାନଙ୍କର ବୁଧବାର ସ୍ପେଶିଆଲ ଘରେ ସବୁ କ'ଣ ହେଇଛି, ସେଟା ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ କ'ଣ କହିବି, ସେଟା ଆପଣମାନେ ସେଟା ଘରକୁ ଗଲା ପରେ ହିଁ ମୁଁ ସେୟାର କରିବି। ପାଖାପାଖି ତ ଆସିଗଲି ମୁଁ, ଯିବା ଭିତରକୁ। ଆଉ ଆଜି ମୁଁ ମାମିର ଟେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ, କି ମାମି ରୋଷେଇ କଲା, କେମିତି କ'ଣ ହେଇଛି, ସେଟା ମୁଁ ଆପଣଙ୍କୁ ଟେଷ୍ଟ କରିକି ଜଣେଇବି ଆଉ ଅନେଷ୍ଟ ରିଭ୍ୟୁ ଦେବି। ହେଲା, ବିଲକୁଲ ବି ମିଲାବଟ ନାହିଁ, ଯାହା ତାହା ସତ। ଶିଖା ଉପରେ ହାତ ରଖି ମୁଁ କହୁଛି ସାଙ୍ଗମାନେ, କହିବି ତ କହିବି, ଯାହା କହିବି ସତ କହିବି ଆଜି।
ସତ ବିନା କିଛି କହିବି।
ସତ ବିନା ବିଲକୁଲ ବି କିଛି
ପ୍ରାଇଜ ନଦେଲେ ନାହିଁ। ଖାଇଦେଲେ ତ ଗଲା, ଆଉ ପ୍ରାଇଜ ଦେଲେ କି ସବୁ? ଏଇଟା କ'ଣ ତମେ ରେଷ୍ଟୁରାଣ୍ଟ ଖୋଲିଛ?
ଆରେ ଦେଖନ୍ତୁ, କେବେ କେବେ ଏମିତି ଟେଷ୍ଟିଂ ରିଭ୍ୟୁ ଦବା କଥା, ହଁ ନା ନାଇଁ କହୁନ? ତ ସେଥିପାଇଁ ଏମିତି ସବୁଦିନ ନହେଲେ ବର୍ଷକୁ ଥରେ ତ ଦବା କଥା। ତ ଏମିତି କଥା।
ଆମର ରେସିପି ଜଣେ ଦେଖିକି ଆମର ଜଣେ ସତ କଥା କହୁଛି।
ସେ ପୋଛା ଚାଲିଛି ତାର ସେଇଠି, ଖାଇବା ପାଇଁ ସବୁ ପୋଛା ପୋଛି ରେଡ଼ି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପୋଛା ପୋଛି ହେଇଗଲା, ମାମିର କମ୍ପ୍ଲିଟ୍ ହେଇଯାଇଛି ସିଆଡ଼େ ରୋଷେଇ, ଆଉ ମୁଁ ଖାଇବା ପାଇଁ ବସି ପଡ଼ିଲି। ସମସ୍ତେ ଖାଇବୁ ବା। ସାଙ୍ଗମାନେ ଦେଖନ୍ତୁ, ଆମ ଲଞ୍ଚ ଥାଳି ବଢ଼ା ହେଇଗଲା। ଭାତ, କଉ ମାଛ ଭଜା, ମାଗୁର ମାଛ ତରକାରୀ, ଆଉ ଏଇଟା ହେଉଛି ଭାକୁର ମାଛ ବେସର, ଆଉ ଏଇଟା କଖାରୁ ଫୁଲ ଭଜା, ତାୱା ଭଜା। ତ ଦେଖନ୍ତୁ, ଆଜି ମସ୍ତ ଆମର ଲଞ୍ଚ ଥାଳିଟା ପୁରା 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 ଲାଗୁଛି। ଆରେ ମୁଁ ଖାଇପାରିବି କେତିକି ସେଇଟା ଦେଖବା। ଆଉ ମାମି ମାତ୍ର ମୋତେ ପୁରା ବନ୍ଧୁ କୁଣିଆ ଭଳିଆ ଡାକି ଦେଇଛି, ଆଉ ସିଏ ଖାଇବା ଶୁରୁ କରିଦେଲାଣି। ସେ ଖାଇସାରିଲାଣି ଅଲରେଡ଼ି। ଆଉ ଶିଖା ଯାଇଛି ଆମ ଲୁଗା ଶୁଖେଇବା ପାଇଁ, ତାର ରଖା ହେଇଛି।
ସର୍ବନାଶ କରିଦେଲି ଖାଇକି।
ଗଲା ମାମି ତାକୁ ତା କେଙ୍କଡ଼ା କାଟିଦେଲା। ତ ଖାଇ ପିଇକି ସିଏ ସୁରୁ କରିଦେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇବା।
The next day.
ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ଥିଲା ଚକୋଲେଟ୍ ଡେ ଆଉ ଟେଡି ଡେ। ତ ସେଇଟା ପାଇଁ ସେଲିବ୍ରେସନ୍ ପାଇଁ ଆମର ଜ୍ଞାନବାବୁ ମୋତେ କ'ଣ କେତେ କ'ଣ ଗିଫ୍ଟ ଦେଇଛନ୍ତି ସାଙ୍ଗମାନେ ଦେଖନ୍ତୁ। ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି କ'ଣ ଲାଗିଲା ଆପଣମାନେ ସିଓର ଭାବେ ମୋତେ କମେଣ୍ଟରେ ଜଣାଇବେ। ବେଶୀ କ୍ୟୁଟ୍ ଅଛି। ଦେଖନ୍ତୁ, ଏ ଟେଡ଼ିଟା କେତେ କ୍ୟୁଟ୍ ଲାଗୁଛି। ଚାବି ରିଙ୍ଗରେ ଲଗେଇଦେବି ମୁଁ। କେତେ କ୍ୟୁଟ୍ ଟେଡ଼ି। ତ ଏମିତି ଥିଲା।
ଆଜି ଆମର ସେଲିବ୍ରେସନ୍। ଦେଖନ୍ତୁ, ଆସିଗଲେ ମୋର ସ୍ନାକ୍ସ ଟାଇମ୍। ଆଙ୍କେ ଆଣିଛନ୍ତି ଏଇଟା ପନିର ସବର୍ମା, ଆଉ ଏଇଟା ମସରୁମ୍ ଷ୍ଟିକ୍ଟା, ଏଇଟା ପନିର ରୋଲ୍। ତ ଚାଲନ୍ତୁ ଖାଇବା, ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଏଇଟା ଲଗେଇଦେଲି ମୋର ଗାଡ଼ି ଚାବିରେ, କେତେ କ୍ୟୁଟ୍ ଲାଗୁଛି।
One hour later.
କେମିତି ଅଛି ମାମି ପାଖରେ?
ଆଲେକ୍ସର କରିଦେଲ।
କଣ?
ଆଲେକ୍ସର କରିଦେଲ, ଆଲେକ୍ସର କରିଦେଲ।
ସେ ଚୁପ୍ ଥିଲା, ସେ ଗୋରା ହେଇଯିବ।
ଏବେ ଆମ ଚେରିକି ବି ଗାଧେଇ ଦେଲା।
ତା କ'ଣ ପାଇଁ ଖେଳାଉଛ ଲୋ?
The next morning.
ତ ସାଙ୍ଗମାନେ, ହେଇଯାଇଛି ନେକ୍ସଟ ଡେ। ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କାଲି ମୁଁ ବେଶୀ ସୁଟ୍ କରିନଥିଲି, ଯାହା ବି କରିଥିଲି ସେଇଟା ମୁଁ ଏଡ଼୍ କରିଦେଇଛି। ତ ଆଉ ଥଣ୍ଡା ତ ହେଇଯାଇଛି, ସେଇଟା ଆପଣମାନେ ଜାଣି ହିଁ ଛନ୍ତି। ତ ଆଜି ହେଉଛି ସାଙ୍ଗମାନେ 14 ଫେବୃଆରୀ। ତ ଆପଣମାନଙ୍କୁ କହିବି ଆଗକୁ କ'ଣ ସ୍ପେଶିଆଲ୍ ଦିନ 14 ଫେବୃଆରୀ ମୋ ପାଇଁ। ତ ମୁଁ ସବୁ ଘର କାମ କମ୍ପ୍ଲିଟ୍ କରିଦେଇଥିଲି। ତା ସହିତ ଆମ ନିଧୁ ବେବିର ଖାଇବା ଟାଇମ୍ ବି ହେଇଯାଇଥିଲା, ସେଥିଲାଗି ତା ପାଇଁ ମୁଁ ଖେଚୁଡ଼ି ବି କରିଦେଇଥିଲି। ତ ଆଜି ତା'ର ସିମ୍ପଲ୍ ଖେଚୁଡ଼ି ହେଇଛି, ମାନେ ଡାଲି, ଭାତ ଆଉ ଟମାଟୋ, ଗାଜର, ବାସ୍ ସେତିକି ପକାଇ ତା'ର ମୁଁ ଖେଚୁଡ଼ି କରିଦେଇଥିଲି। ତ ଏବେ ସେ ଖାଇବ। କ'ଣ ପାଇଁ ହେଇସାରିଲାଣି 12:30। ତ ସକାଳୁ ସେ ବିସ୍କୁଟ୍ ଆଉ କ୍ଷୀର ଖାଇ ଦେଇଥିଲା। ତାକୁ ଖୁଆଇ ସାରିଲା ପରେ ମୁଁ ଆମ ପାଇଁ ଲଞ୍ଚ ବି ପ୍ରିପେୟାର କରିଦେଲି। ତ ଆଜି ସିମ୍ପଲ୍ ଖାଇବା, କ'ଣ ପାଇଁ ଆଜି ଶନିବାର, ଭାତ, ଫୁଲକୋବି ଭଜା ଆଉ ଡାଲି। ଚାଲନ୍ତୁ କରିବା ଲଞ୍ଚ, ଲାଗିଲାଣି ଭୋକ।
6 hours later.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗ୍କୁ welcome କରୁଛି ସାଙ୍ଗମାନେ। ତ ହେଇଗଲାଣି ଇଭିନିଂ, ତ ଆପଣଙ୍କୁ ବି ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ମୁଁ ଆଜି କ'ଣ ପାଇଁ ରେଡ଼ି ହେଇଛି, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ସାଙ୍ଗମାନେ। ତ ଆଜି ହେଉଛି ମୋର ଆନିଭର୍ସରୀ, ଆଉ 3 ବର୍ଷ ହେଇଗଲା ଆମ ମ୍ୟାରେଜକୁ। ତ ସେ ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ, ତ ସେଇଥିଲାଗି ମୁଁ ରେଡ଼ି ହେଇଛି। ଆଉ ଆଙ୍କେ କ'ଣ ସବୁ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, ସେଇଟା ଆପଣମାନେ ବ୍ଲଗ୍ରେ ରୁହନ୍ତୁ ପୁରା, ତେବେ ଦେଖିପାରିବେ। ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ମଧ୍ୟ, ତ ସେଥିଲାଗି ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଭ୍ୟାଲେଣ୍ଟାଇନ୍। ଆଉ ସାଙ୍ଗମାନେ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସିଓର ଭାବେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ରେଡ଼୍ କଲର୍, ଏଇଟା ଆଙ୍କେ ଗିଫ୍ଟ କରିଥିଲେ ମୋତେ। ଆଉ ଆଜିକାଲି ବହୁତ ଗରମ ହେଉଛି, ତ ମୋତେ ବି ଗରମ ଲାଗିଲାଣି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ତାଙ୍କେ କ'ଣ ସବୁ ଡେକୋରେସନ୍ କରିଛନ୍ତି, କହୁଛନ୍ତି ତୁ ସାଥୀ ଏପଟେ ଆସେନା, ସେତେ ମୁଁ ଏଇଠି ୱେଟ୍ କରିଛି। ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି କ'ଣ ତାଙ୍କେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ସାଙ୍ଗମାନେ। ଆଉ କ'ଣ କହିବି, ବାସ୍ ଆପଣ ଏମିତି ମୋ ଭିଡ଼ିଓସ୍ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏଗେନ୍ ପଚାରୁଛି ଆପଣମାନଙ୍କୁ, ମୋ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସିଓର ଭାବେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ବହୁତ ଗରମ ଲାଗୁଛି, ଦେଖନ୍ତୁ ଗରମ ସୁରୁ ହେଇଗଲାଣି ଆମର ଏଇଠି। ତ ସେଥିଲାଗି ମୁଁ ଝାଳ ହେଇଯାଉଛି, ଟିକେ ରହିଲେ ମୁଁ ଝାଳ ହେଇଯାଉଛି, ସେଥିଲାଗି ଆଉ କ'ଣ କରିବି। ହଉ, ଆଉ ଗୋଟେ 5-10 ମିନିଟ୍ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କି ଆମେ କ'ଣ ସବୁ ସରପ୍ରାଇଜ୍ ପ୍ଲାନ୍ କରୁଛୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆଗେ କ'ଣ କରୁଛନ୍ତି ଦେଖିବା। ଆଉ ବହୁତ ଖୁସି ଲାଗୁଛି, 3 ବର୍ଷ ଆମେ ବିତେଇଲୁ, ବହୁତ ଭଲ ବି ଲାଗୁଛି, ବାସ୍ ଖୁସି ଲାଗୁଛି, ସେତିକା କହିବି ଆପଣମାନଙ୍କୁ। ଆଉ କ'ଣ କହିବି, ଆଜି ଗୋଟେ ଦୁଃଖର ଦିନ ବି ଥିଲା ସାଙ୍ଗମାନେ, କି ଯେଉଁ ବ୍ଲାକ୍ ଡେ ଥିଲା ଆମର ଇଣ୍ଡିଆ ପାଇଁ, ଇଣ୍ଡିଆନ୍ ଆର୍ମିମାନଙ୍କ ସହିତ ଯେଉଁଟା ବି ହେଇଥିଲା, ସେଇଟା ବହୁତ ଦୁଃଖଦ ଘଟଣା ଥିଲା। ତ ସେଇଟା ପାଇଁ ମୁଁ ଆଉ କିଛି କହିପାରିବିନି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ବ୍ଲଗ୍ରେ ବନି ରୁହନ୍ତୁ।
ଆଜି ଆମର marriage anniversary, happy anniversary.
Thank you, thank you, happy anniversary ତମକୁ ମଧ୍ୟ। ସାଙ୍ଗମାନେ, ଆଜି ଆମର ଯେମିତି ଆପଣମାନଙ୍କୁ ଜଣାଉଛି କି ଆଜି ଆମର 3 ବର୍ଷ ପୁରା ହେଇଗଲା, 3 ବର୍ଷ ମୋ। ଆଉ ଆମେ ବେଶୀ ଖୁସି ଅଛୁ ସାଙ୍ଗମାନେ। ତ ସେଇ ହିସାବରେ ଆଙ୍କେ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, କ'ଣ କରିଛନ୍ତି ସେଇଟା ଦେଖିବା ଆଗକୁ। କ'ଣ କରୁଛ କହିବନି?
କହିବା, କହିବା, ଦେଖିନେବେ ସବସ୍କ୍ରାଇବର ମାନେ।
ତ ସେଇଟା ଆପଣମାନେ ଦେଖନ୍ତୁ, ପୁରା ବ୍ଲଗ୍ରେ ବନି ରହିଲେ ଆପଣମାନେ ଦେଖେଇବି କ'ଣ ସେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ଆଉ again happy anniversary.
Same to you, likewise.
ତ ପ୍ରିଭିୟସ୍ ଇୟର୍ ଆମେ ମା ବୈଷ୍ଣୋଦେବୀ ପଳେଇଥିଲୁ, ତାପର ଇୟର୍ ଆମ ନିଧୁ ବେବି ଜନ୍ମ ହେଇଯାଇଥିଲା, ସେଥିପାଇଁ ହେଇପାରିନଥିଲା। ତ ଏ ବର୍ଷ ସେଲିବ୍ରେସନଟା ହବା ଆଉ
ଦେଖିବା, ଦେଖିବା, କରିବା। କିଛି।
କ'ଣ ଆଙ୍କେ ସେଲିବ୍ରେସନ କରିଛନ୍ତି ଦେଖିବା। ହଉ, ଚାଲନ୍ତୁ।
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଆମର ଆନିଭର୍ସରୀ, ତ ମୁଁ ସ୍ୱାତି ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି। ଦେଖାଯାଉ ତାକୁ କେମିତି ଲାଗୁଛି। ଆଖି ବନ୍ଦ କର ସ୍ୱାତି।
ହଁ, ତ ସାଙ୍ଗମାନେ, ଆଙ୍କେ କଣ ସରପ୍ରାଇଜ ପ୍ଲାନ୍ କରିଛନ୍ତି, ଚାଲ ଦେଖିବା। ଆଖି ବନ୍ଦ କରି କହିଲେଣି।
ଚାଲ।
ହଁ, ଚାଲ। ଆଖି
ଖୋଲିବୁନି ହେଲା, ଖୋଲିବୁନି।
ହଁ କି? ହଉ, ଠିକ ଅଛି। କଣ ସରପ୍ରାଇଜ ପ୍ଲାନ୍ କରୁଛ ମ?
ଦେଖାଯାଉ, ଚାଲ।
ହଉ, ଠିକ ଅଛି ସାଙ୍ଗମାନେ, ଦେଖିବା ଚାଲନ୍ତୁ ଆଗେ କଣ ସରପ୍ରାଇଜ ମୋ ପାଇଁ ପ୍ଲାନ୍ କରିଛନ୍ତି। ଏବେ ବି ଖୋଲିବିନି କି? ବସିବା ନା?
ହଁ, ସୋଫାରେ ବସ ଏବେ ଆରାମରେ।
ଏବେ ବି ଖୋଲିବିନି? କଣ ସରପ୍ରାଇଜ?
ହଉ, ଏବେ ଖୋଲେ।
ରେଡି?
ହଁ, ଖୋଲେ।
ଆରେ ୱାଓ ସାଙ୍ଗମାନେ, ତମେ ସବୁ ନିଜେ କଲ ଏତି ସବୁ? Thank you so much. ବହୁତ ବଢିଆ ହେଇଛି ସାଙ୍ଗମାନେ। ଆଉ ଏତେ ବଢିଆ ସରପ୍ରାଇଜ ଆଜି ମିଳିବ ମୁଁ ଭାବିନଥିଲି। Thank you. ଏତେ ସୁନ୍ଦର ବୁକେ ଅଛି, ମତେ ରୋଜ ବହୁତ ପସନ୍ଦ। ଦିଟା ବୁକେ ଇଏ ବି ବହୁତ ବଢିଆ ଅଛି।
ଚକୋଲେଟ ଗୁଡା ସବୁ ତୋର favourite, fruit and nut chocolate, ତୋର କେକ୍ ହାର୍ଟ ସେପ୍।
କେକ୍ ଟା ବହୁତ ବଢିଆ ଅଛି। Thank you. ତ ଦେଖନ୍ତୁ ସାଙ୍ଗମାନେ, ଏତେ ବଢିଆ କରୁଛନ୍ତି, ମୁଁ ଆଉ କଣ କହିବି, ଆଉ ଏକ୍ସପ୍ଲେନ ବି କରି ହଉନି। ଏତେ ସୁନ୍ଦର ସବୁ ଜିନିଷ। ଆଉ thank you so much.
ଖୁସି ତ?
ଖୁସି, ଖୁସି, ବହୁତ ଖୁସି, ବହୁତ ଭଲ ଲାଗିଲା। Again thank you so much. ଆଉ ମୁଁ ଏକ୍ସପ୍ଲେନ କରିପାରିନି, ଏତେ
ହଉ, ଏବେ କାଟିବା। ୱାନ୍ସ ଅଗେନ୍ ଆମେ ହସି ହସି ଖୁସିରେ ଆମେ ସୁଖ ଦୁଃଖରେ 3 ବର୍ଷ କାଟିଦେଲେ, ଆଉ ଏମିତି ଆଉ 30-40 ବର୍ଷ କାଟିବା।
ଆଉ ଭଗବାନଙ୍କ କୃପାରୁ ବହୁତ ସବୁ ଜିନିଷ ହଉ, ଏତିକି ଆଶା। ଆଉ ସବୁ ପାଇଁ thank you so much. ମୁଁ କିଛି ପ୍ଲାନ୍ କରିପାରିଲିନି ତମ ପାଇଁ।
ତୁ ନ ପ୍ଲାନ୍ କରିକି ବଡ ଟେଡି ବିୟର ତ ଦେଇଛୁ ମତେ, ଯୋଉଟା ମୁଁ ଗଲୁ।
ଆମ ନିଦୁ ତ ସେଟା ଭଗବାନଙ୍କର ଆଶୀର୍ବାଦ ସାଙ୍ଗମାନେ କି ଆଜି ନିଦୁ ଆମ ପାଖରେ ଅଛି। ଆଉ ଆଙ୍କେ ଏତେ ସବୁ ପ୍ଲାନ୍ କରି, ମୁଁ ସତରେ ମାନେ ବିଲକୁଲ ବି 1% ବି ମାନେ ନଥିଲା ମୋର ଆଶା। ମୁଁ ଖାଲି ଭାବିଥିଲି ହଁ, କେକ୍ ବୋଧେ ଅର୍ଡର କରିଥିବେ, କେକ୍ ବି ଆଣିଥିବେ। ଦେଖିଲା ବେଳକୁ ବୁକେ ଫୁକେ, ଏତେ ଚକୋଲେଟ ବଗେରା ସବୁ କରିବେ, ମୁଁ କିଛି ବି ଭାବିନଥିଲି। ଏତେ ଚାଲାକ। ହଁ, surprise. Thank you, thank you.
ଚାଲ, ଏବେ
ତ ଚାଲନ୍ତୁ ସାଙ୍ଗମାନେ, କେକ୍ କାଟିବା। Happy anniversary. Happy anniversary. Happy anniversary. Happy anniversary.
Likewise. Thank you. Happy anniversary.
Thank you. Thank you so much. ତ ସାଙ୍ଗମାନେ, ଆମର ଆନିଭର୍ସରୀ ତ ଏମିତି ହେଲା। ଆହୁରି କିଛି ତାଙ୍କେ ପ୍ଲାନ୍ କରିଥିଲେ, ଆଉ ମୁଁ କହିଲି ନାଇଁ, ମତେ ଭଲ ଲାଗୁନାହିଁ, ଆଉ ସେଥିଲାଗି ମୁଁ ଯିବାର କଣ୍ଡିସନରେ ନାହିଁ। ତ ହୋଟେଲ ବଗେରା ବି ପ୍ଲାନ୍ ହେଇଥିଲା, ଦେଖିବା ସେଇଟା ନେକ୍ସଟ। ଆଉ ଏତି ସବୁ କରିବା ପାଇଁ thank you so much. Again thank you so much. ଆଉ happy anniversary.
Wishes.
ଆଉ ଆପଣମାନଙ୍କୁ କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣାଇବେ, ଆଉ ଆମକୁ ସିଓର ଭାବେ ହାପି ଆନିଭର୍ସରୀ ୱିଶ କରିବେ। ଆଉ ଆଜିର ଆନିଭର୍ସରୀ ଯୋଉ ପ୍ଲାନିଂ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ଆଉ ମୁଁ କହିବି କଣ, ବହୁତ ହି ସୁନ୍ଦର ହେଇଥିଲା। Again thank you so much.
Like, share ଆଉ ସବସ୍କ୍ରାଇବ।
ତ ସାଙ୍ଗମାନେ, ଆନିଭର୍ସରୀ ସେଲିବ୍ରେସନ୍ ତ ସରିଯାଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣାଇବେ। ସେ ଆହୁରି ହୋଟେଲ ଯିବେ ବୋଲି କହୁଥିଲେ, ବଟ୍ ମୋ ଦେହ ତ ଭଲ ନାହିଁ ବୋଲି ମୁଁ ମନା କରିଦେଲି। ବଟ୍ ତାଙ୍କର ସରପ୍ରାଇଜ୍ ମୋତେ ବହୁତ ଭଲ ଲାଗିଲା। ଏଗେନ୍ ତାଙ୍କୁ thank you so much ହିଁ ମୁଁ କହିବି। ଆଉ ସାଙ୍ଗମାନେ, ଯଦି ଏତେ ଦୂର ମୋର ବ୍ଲଗ୍ଟି ଦେଖିଲେ ତ ସିଓର ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମିଶିବି ମୋ ନେକ୍ସଟ ବ୍ଲଗ୍ରେ।